ରଥ ଦେଖେଇ ନେମି ବଏଲ ଆଉ ସବକେ ଠକିଦେଲ ତ ହୋ।
ନାଇଁ ହୋ, ମୁଇଁ ନି ଠକି କାହାକେ ବି। ମୋର୍ ବି ରଥ ଦେଖି ଯିବାର ବହୁତ ମନ ଥିଲା, ମୋର୍ ପ୍ଲେୟାର୍ ମାନଙ୍କୁ ବି ରଥ ଦେଖେଇ ନେବାର ବହୁତ ମନ ଥିଲା। ସବୁ ଏଇ ଭୋକଲୁଣ୍ଡ ମାନଙ୍କର ଲାଗି ହୋ। ଏମାନେ କାଣା ଜାନବେ ରଥର ମଜା, ଇନୁ ସେନ୍କେ ବୁଲି ଯିବାର ମଜା, ସେନୁ ଇନକେ ବୁଲି ଆସବାର ମଜା। ଆଉ ଇ ସଲେ ତ ଖାଲି ଆମର୍ ଯେନ୍ ଦିନ ରଥ ଅଛେ ସେଦିନ ମ୍ୟାଚ୍ ବି ଖେଲୁଛନ୍। ଦେଖ, ଆଉ କେନ୍ତା ନା ଘରକେ ଯିମି? ଆଉ ସବ୍ ଦେଖ ଏଥିର୍ ଲାଗି ବହୁତ ଦୁଖୀ ହେଇଗଲେ। ରଥ ଦେଖି ଯିମୁ, କୋହଲି ଦାଦା ରଥ ଦେଖି ଯିମୁ, ରଥ ଦେଖି ଯିମୁ ହଉଥିଲେ। ବା କାଁ କରବ, ବାହୁଡ଼ା ଦେଖେଇ ନେମା ଏମାନଙ୍କୁ।
ତୁମର ସେ ରୋହିତ ତ ରଥ ନି ଦେଖେଇ ନେଲେ ମ୍ୟାଚ୍ ବି ନି ଖେଲେ ବୋଲୁଥିଲା ହୋ। ଇନୁ ଆକେ ଯଦି ମ୍ୟାଚ୍ ନି ଖେଲଲେ ବୋଲବା ବୋଲେ କେନ୍ତା କରବ?
ନାଇଁ ହୋ, ହେନ୍ତା ନି ହୁଏ। ମୁଇଁ ତ ସେ ଚାହାଲକେ କହିଲି କି ବାହୁଡ଼ା ଦେଖି ଯିମା ମୋ ପିଲା ବେଲେ, ମୁଇଁ 10-12ଟା ସୀତାଭୋଗ ଖାଇମି ବୋ ଦାଦା, ମୋଟାମୋଟି ହେମି। ଆଉ ସେ ରୋହିତକେ ବି କହିଲି ବାହୁଡ଼ା ଦେଖି ଯିମା ମୋ ପିଲା ବେଲେ, ହେଥିଲାଗି ତ ଔଷଧ ଦେଇକିନା 100 ପିଟଲା। ଆଉ ତାହାକେ ବି ବୁଝେଇ ଦେଇଛେ କି ଲାଇନ୍ ଲୁନା ବେଶୀ ନି ମାରବୁ, କାଲିକି ପାଣ୍ଡିଆ ସାଙ୍ଗେ ମିଶିଲେ କି ସେ ପୁରା ଲାଇନ୍ ମାରି ବସିନ।